Hello students, welcome to Subal Sir Math Classes. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ରେ ଅନୁଶୀଳନୀ 7A। 7A ର ପ୍ରଥମେ ଆମେ 1 ନମ୍ବର ଆଜି ଡିସ୍କସନ୍ କରିବା। ଦେଖ, 1 ନମ୍ବର କ'ଣ କହୁଛି ନା, ଫାଷ୍ଟ 1 ନମ୍ବରରେ ଆମେ I beet କରିବା। 1 ନମ୍ବର I କ'ଣ କହୁଛି? 1 ନମ୍ବର I କହିଛି sin theta into cot theta। ଏଇ sin theta into cot ଥିଟାର ଭ୍ୟାଲୁ କେତେ ହେବ ନା, ଦେଖ, sin theta ସେମିତି ରହିବ, କିଛି ଚେଞ୍ଜ ହେବନି। ଏଇ cot ଥିଟାଟାକୁ ଆମେ ଲେଖିପାରିବା cos theta divided by sin theta। ଦେଖ, sin theta sin theta cancel ହେଇଗଲା, ଆଉ ରହିଲା ଆମ ପାଖରେ cos theta। ଦେନ୍ ଆଇର ଆନ୍ସର ହେଲା cos theta। 2i କ'ଣ କହିଛି ନା, 2i ପିଲାମାନେ କହିଛି cos theta into tan theta, cos theta into tan theta। Cos theta ତ ସେମିତି ରହିଲା, ଏଇ tan ଥିଟାକୁ ଆମେ ଭାଙ୍ଗି ପାରିବା କ'ଣ ନା sin theta divided by cos theta। Cos theta cos theta cancel ହେଇଗଲା, ଆଉ ରହିଲା କ'ଣ? Sin theta। ତାହେଲେ 2i ର ଆନ୍ସର କ'ଣ ହେଲା? Sin theta। ସେମିତି ଥାର୍ଡ I, third I କ'ଣ କହିଛି? Sin theta into sec theta into cot theta। ବହୁତ ସହଜ। ସାଇନ୍ cos କୁ କେବେ ଭାଙ୍ଗିବ ନାହିଁ। ସାଇନ୍ ଥିଟା ସେମିତି ସାଇନ୍ ଥିଟା ରହିଲା, କିଛି ଚେଞ୍ଜେସ୍ ହେବାର ନାହିଁ। ସେକ୍ ଥିଟାକୁ ଆମେ ଲେଖିପାରିବା 1 divided by cos theta। ମୁଁ ସେକ୍ ଥିଟାକୁ ଲେଖିଦେଲି, ଇଣ୍ଟୁ cot ଥିଟାକୁ ଲେଖିପାରିବି cos theta divided by sin theta। ଦେଖ, ଏଠି cos theta, ଇଏ cos theta cancel ହେଲା, ୟା ତଳେ କିଛି ମାନେ 1 ଅଛି, ଇଏ sin theta, ଇଏ sin theta cancel ହେଇଗଲା, ଆଉ ରହିଲା ଆମ ପାଖରେ 1। ହଁ କି ନାହିଁ? ୟାର ଆନ୍ସର ହେଇଗଲା, ଥାର୍ଡ ର ଆନ୍ସର ହେଲା କ'ଣ? 1। ବୁଝିଗଲା? ଆଇଭି କ'ଣ କହୁଛି? ଆଇଭି, 1 ନମ୍ବର ଆଇଭି, ଆଇଭି କହୁଛି cos theta into cosec theta into tan theta। ଆଚ୍ଛା, cos theta ତ ସେମିତି cos theta ରହିଲା, କିଛି ଚେଞ୍ଜ ହବ ନାହିଁ। ଏଇ cosec theta ଟା ଚେଞ୍ଜେସ୍ ହେଇକି ହେଇଯିବ 1 divided by sin theta। ଆମେ ଫର୍ମୁଲା ଡିଟେଲ୍ସ ପଢ଼ିଥିଲେ, ସବୁ ଫର୍ମୁଲା ୟୁଜ୍ ହେବ। Tan theta ଟା ହେଇପାରିବ sin theta divided by cos theta। ଦେଖ, ଏଠି sin theta, ଇଏ sin theta cancel ହେଲା, ୟା ତଳେ କିଛି ମାନେ 1 ଅଛି, ଏ cos theta, ଏ cos theta କଟିଗଲା, ଆଉ ରହିଲା କ'ଣ? 1। ତାହେଲେ IV ର ଆନ୍ସର କ'ଣ ହେଲା ନା, IV ର ଆନ୍ସର ହେଲା ଭି। ଦେଖ, ଭି କ'ଣ କହିଛି ନା, ଭି କହିଛି tan theta equal to 1 ହେଲେ tan theta plus cot theta ର ଭ୍ୟାଲୁ କେତେ ହେବ? Tan theta plus cot theta। ଦେଖ ପିଲାମାନେ, tan theta ଯଦି 1 ହୁଏ, ତାହେଲେ tan theta ର ଆମେ ଗୋଟେ ଫର୍ମୁଲା ଜାଣିଛେ। କ'ଣ ଜାଣିଛେ ନା, tan theta equal to 1 divided by cot theta। ତାହେଲେ ମୁଁ ଯଦି tan theta ବଦଳ ଭ୍ୟାଲୁ 1 ଲେଖିଦେବି, equal to 1 divided by cot theta, ତାହେଲେ ୟା ତଳେ କିଛି ନାହିଁ ମାନେ 1 ହବ। Cot theta କୁ ଯଦି 1 ରେ ମଲ୍ଟିପ୍ଲାଏ କରିଦେବି, ହେଇଗଲା cot theta। 1 କୁ 1 ରେ ମଲ୍ଟିପ୍ଲାଏ କଲେ ହେଲା 1। ତାହେଲେ tan theta ରେ ବି ଭ୍ୟାଲୁ 1, cot theta ରେ ବି ଭ୍ୟାଲୁ 1। ତାହେଲେ ଆମେ ଏଠି ଲେଖିପାରିବା tan theta plus cot theta, ଏଠି 1, ଇଏ ବି 1, ଇକ୍ୱାଲ ଟୁ 2। ତାହେଲେ IV ର ଆନ୍ସର କ'ଣ ହେଇଗଲା? 2। ପ୍ରଥମେ tan theta convert କରିଦେବା 1 ବାଇ cot theta ରେ, cot theta ର ଭ୍ୟାଲୁ ଆମେ ପାଇଯିବା। ହେଲା, ଏଠି ପୁଟ୍ କରିଦେବା tan theta ବଦଳ 1, cot theta 1 ପାଇଲା, ହଁ କି ନାହିଁ? I V ଗଲା। VI, VI କ'ଣ କହୁଛି ଦେଖ। VI କହିଛି tan square theta plus cot square theta minus cosec square theta plus sec square theta। ଏତିକ ଆମକୁ ଦେଇଛି। ପ୍ରଥମେ ହେଲେ ୟାର ମାନଟା କେତେ ହେବ ଆମେ କାଢ଼ିବା। ଦେଖ, ଯାହା ଲେଖା ହେଇଛି ସେୟା ଲେଖିଦେବା। Tan square theta plus cot square theta ଲେଖିଦେଲେ, ବ୍ରାକେଟ୍ ଆମେ ଓପନ୍ କରିଦେବା। ବ୍ରାକେଟ୍ ଖୋଲିଦେଲେ ଭିତରେ ଯେଉଁ ସାଇନ୍ ଥିବ, ସେ ସାଇନ୍ ଗୁଡ଼ା ସବୁ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। କାହିଁକି ନା ମାଇନସ୍କୁ ଯଦି ମୁଁ ପ୍ଲସ୍ରେ ମଲ୍ଟିପ୍ଲାଏ କରିବି, ମାଇନସ୍ cosec square theta, ମାଇନସ୍କୁ ଯଦି ପ୍ଲସ୍ରେ ମଲ୍ଟିପ୍ଲାଏ କରିବି, ତାହେଲେ ମାଇନସ୍ କ'ଣ ହେଇଯିବ? Sec square theta। ପିଲାମାନେ, ଏଠି ଲେଖିନିଅ, ମାଇନସକୁ ଯଦି ମାଇନସରେ ମଲ୍ଟିପ୍ଲାଏ କରିବି ପ୍ଲସ୍ ହେବ, ମାଇନସକୁ ଯଦି ପ୍ଲସ୍ରେ ମଲ୍ଟିପ୍ଲାଏ କରିବି ମାଇନସ୍ ହେବ, ଆଉ ପ୍ଲସ୍କୁ ଯଦି ମାଇନସରେ ମଲ୍ଟିପ୍ଲାଏ କରିବି ମାଇନସ୍ ହେବ। ହଁ କି ନା? ଏତିକି ଜିନିଷ ମନେ ରଖିବା ନିହାତି ଦରକାର। ଦେଖ, ଆମେ ଫର୍ମୁଲା ଜାଣିଛେ, ଟେନ୍ ସ୍କୋୟାର ପାଖକୁ ଆମେ ସେକ୍ସ ସ୍କୋୟାର ଥିଟା ନେଇ ଆସିବା। Tan square theta minus sec square theta plus cot square theta minus cosec square theta। ପିଲାମାନେ, ଏଟାକୁ ଟିକେ ଚେଞ୍ଜେସ୍ କରିକି ମୁଁ ଲେଖୁଛି। କାହିଁକି ଲେଖୁଛି ଦେଖ, ଟେନ୍ ପାଖକୁ କାହିଁକି ସେ ମାନେ ସେକ୍ ଆଣିଲି ନା, ଏଇଠି ଦେଖ, ମୁଁ ଯଦି ଏଟା ମାଇନସ୍ କମନ୍ ନେଇନେବି, ହେଇଗଲା sec square theta minus tan square theta। ଦେଖ, ମାଇନସଟା କମନ୍ ନେଇନେଲେ ଏ ମାଇନସଟା ପ୍ଲସ୍ ହେଇଗଲା ଆଉ ଏ ପ୍ଲସଟା ଥିଲା ମାଇନସ୍ ହେଇଗଲା। ସେମିତି ଏଠି ଯଦି ମାଇନସ୍ କମନ୍ ନେଇନେବି ଏ ଦୁଇ ଜଣଙ୍କ ଭିତରେ, ତାହେଲେ କ'ଣ ହେଇଯିବ? ଏ ମାଇନସଟା ହେଇଯିବ କସେକ୍ ସ୍କୋୟାର ଥିଟା ପ୍ଲସ୍ ହେଇଯିବ, ଆଉ ପ୍ଲସ୍ କଟ୍ ସ୍କୋୟାର ଥିଟାଟା ହେଇଯିବ ମାଇନସ୍ କଟ୍ ସ୍କୋୟାର ଥିଟା। ପିଲାମାନେ ଦେଖ, ୟା ବଦଲର ଭ୍ୟାଲୁ କ'ଣ? Sec square theta minus tan square theta 1, ତେଣୁ minus 1। Cosec square theta minus cot square theta ବି 1, ଏଠି ମାଇନସ୍ ଅଛି ମାନେ ମାଇନସ୍ 1। ଆନ୍ସର ହେଇଗଲା କ'ଣ? ମାଇନସ୍ 2। ତାହେଲେ ଭିଏ ରେ ଆନ୍ସର ହେଲା ମାଇନସ୍ 2। ବୁଝିହେଲା? କ୍ଲିୟର? ଦେଖ, V2I। V2I କ'ଣ କହୁଛି? V2I କହିଛି ABC ଏକ ସମକୋଣୀ ତ୍ରିଭୁଜ। ABC ସମକୋଣୀ ତ୍ରିଭୁଜରେ ABC, B କୋଣ 90 ଡିଗ୍ରୀ। ସେ କହିଛି କୋଣ ବି ହେଲା 90 ଡିଗ୍ରୀ, ସେ ମେନସନ୍ କରିଛି। ଆଉ କ'ଣ କହିଛି? AB equal to 3 centimeter କହିଛି, AB 3, BC 4। କ'ଣ କହିଛି? ହେଲେ ସାଇନ୍ ସି ର ଭ୍ୟାଲୁ କେତେ? ସାଇନ୍ ସି ର ଭ୍ୟାଲୁ ଆମକୁ ମାଗିଛି। ଏଇ ସାଇନ୍ ସି ମାନେ ଏଇ କୋଣର ଭ୍ୟାଲୁ ମାଗିଛି। ପିଲାମାନେ, ମୁଁ କହିଥିଲି ଥିଟା ସାମ୍ନାରେ ଯେଉଁ କୋଣ ରହିବ, ଯେଉଁ ବାହୁଟା ରହିବ, ସେ ବାହୁଟା ହବ ପି। ଯେହେତୁ ଏଇଟା ହେଲା ଏଇ କୋଣଟା ମାଗିଛି ସି କୋଣ, ତାହେଲେ ୟା ସାମ୍ନାରେ ଯେ ବାହୁଟା ଥିବ ସେଟା ପି, ଏଟା ବି, ଏଟା ଏଚ୍। ପ୍ରଥମେ ଏଇଟା ଜାଣିଗଲେ। ଏ ବି କେତେ ଦେଇଛି ନା ଏ ବି ଆମକୁ 3 ଦେଇଛି, ବି ସି ଦେଇଛି ଆମକୁ 4। ପ୍ରଥମେ ଆମକୁ ଏଚ୍ କାଢ଼ିବା ପାଇଁ ପଡ଼ିବ। ପିଥାଗୋରାସ ଥିଓରମ୍ ପିଲାମାନେ କହିଥିଲି ମୁଁ, କ'ଣ କହିଥିଲି ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ ଟୁ ଏଚ୍ ର ସ୍କୋୟାର। ପି ର ଭ୍ୟାଲୁ ଦେଇଛି, କ'ଣ ଦେଇଛି ନା 3, 3 ର ସ୍କୋୟାର। ବି ର ଭ୍ୟାଲୁ ଦେଇଛି କ'ଣ? 4, 4 ର ସ୍କୋୟାର ଇକ୍ୱାଲ ଟୁ ଏଚ୍ ର ସ୍କୋୟାର ରହିଲା। 3 ର ସ୍କୋୟାର ଯେ 9, 4 ର ସ୍କୋୟାର 4 ଚଉ 16, ଇକ୍ୱାଲ ଟୁ ଏଚ୍ ର ସ୍କୋୟାର। ହଁ କି ନାହିଁ? କେତେ ହେଲା? 16 9 25। ତାହେଲେ h square equal to 25, h equal to 25 root over ଯେ ହେଲା କ'ଣ? 5 ହେଇଗଲା। ତାହେଲେ h ର ଭ୍ୟାଲୁ ଆମେ ପାଇଗଲେ ଏଠି 5। ପିଲାମାନେ, ସାଇନ୍ ସି, ସାଇନ୍ ସି ର ଭ୍ୟାଲୁ ଆମେ ଜାଣିଛେ p divided by h। C ମତଲବ ଥିଟା, ସାଇନ୍ ଥିଟା ଜାଗାରେ ନ ଦେଇକି ସେ ସାଇନ୍ ସି ମାନେ ଏଇ କୋଣର ମାନ କହିଛି। P by h, P କେତେ ଦେଖ ପିଲାମାନେ, 3, h କେତେ? 5। ତାହେଲେ କେତେ ହେଇଗଲା answer? Sin C 3 divided by 5। ପିଲାମାନେ, ଏଟାକୁ ଏମିତି ପି ସ୍କୋୟାର ଲେଖିକି ବି ନ ଲେଖିକି ଏମିତି ବି ଲେଖିପାରିବ, ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ପ୍ଲସ୍ ସି ଏ ର ସ୍କୋୟାର, ଏମିତି ବି ଲେଖିପାରିବ, କିଛି ନାହିଁ। ପିଥାଗୋରାସ ଥିଓରମ୍ ପକେଇଲ, ବାସ୍। ମନେ ରଖିବ, ଥିଟା ସାମ୍ନାରେ ଯଦି ଏଠି ସାଇନ୍ ଏ ମାଗିଥାନ୍ତା, ସାଇନ୍ ଏ, ଯଦି ଏଠି ସାଇନ୍ ସି ନ ମାଗି ସାଇନ୍ ଏ ମାଗିଥାନ୍ତା, ପିଲାମାନେ ଏଠି ଦେଖ, ସାଇନ୍ ଏ, ସାଇନ୍ ଏ ମାନେ କ'ଣ ହେଇଯାଇଥାନ୍ତା? ଦେଖ, ସାଇନ୍ ଏ ମାନେ ଏଇଟା ହେଇଯାଇଥାନ୍ତା। ସାଇନ୍ ଏ ମାନେ ଏଇ କୋଣଟା, ଏଇ କୋଣ ହେଇଥିଲେ ପି ଉଛୁଣକା ହେଇଥାନ୍ତା, ଇଏ ହେଇଥାନ୍ତା ପି, ଇଏ ହେଇଥାନ୍ତା ବି, ଆଉ ଇଏ ତ ଏଇ ସଦାବେଳେ କନଷ୍ଟାଣ୍ଟ ରହିବ। ହେଲା ସାଇନ୍ ଏ ମାନେ ପି ବାଇ ଏଚ୍। ଦେଖ, ଭ୍ୟାଲୁ କେବେ ଚେଞ୍ଜ ହବନି ଯେ ପି ସାର୍ ଏଠି ଲେଖିଲେ ମାନେ 3 ଏଠିକି ପଳେଇ ଆସିବ ନା, ସେମିତି ଭୁଲ କରିବନି। ଭ୍ୟାଲୁ ସେମିତି ରହିବ, କେବଳ ତାର side change. P by h, P କେତେ? 4, ଏଚ୍ କେତେ? 5, ତାହେଲେ 4/5। ସାଇନ୍ ସି କେତେ ବାହାରିଥିଲା? ଏଟା 3 ବାଇ ବାହାରିଥିଲା। ସାଇନ୍ ଏ କେତେ ବାହାରିଲା? 4/5 ହେଲା। ବୁଝିହେଲା କି ନାହିଁ ପିଲାମାନେ? ଥିଟା ଚେଞ୍ଜ ହେଲେ ତାର ସାଇଡ୍ ଚେଞ୍ଜ ହେଇଯିବ। ବୁଝିହେଲା? ଇଏ ଥିଲା V2I। ଦେଖ ଏବେ V2I, V third I। V third I କ'ଣ କହିଛି? ABC ସମକୋଣୀ ତ୍ରିଭୁଜରେ, ABC ଗୋଟେ ହେଲା ସମକୋଣୀ ତ୍ରିଭୁଜ, ABC, ABC ସମକୋଣୀ ତ୍ରିଭୁଜରେ କୋଣ ବି କହିଛି 90 ଡିଗ୍ରୀ। ତାହେଲେ କୋଣ ବି ସେ କହିଲା 90 ଡିଗ୍ରୀ। AB କେତେ ଦେଇଛି ନା AB ଦେଇଛି ପିଲାମାନେ 5 ସେଣ୍ଟିମିଟର। AB ଦେଲା 5 ସେଣ୍ଟିମିଟର, BC ଦେଇଛି 12 ସେଣ୍ଟିମିଟର। ଏଠି ମାଗିଛି cos A। Cos A ର ମାନ କେତେ ହେବ? ଦେଖ ପିଲାମାନେ, ଯଦି ଏଟା A ହୁଏ, ଥିଟାର ସାମ୍ନାରେ ଯେଉଁ ବାହୁ ରହିବ ସିଏ ହେବ P। ତାହେଲେ ଏଠି BC ହେଇଯିବ ଏବେ P। BC ହେଇଗଲା P, ଇଏ ହେଲା B, ଇଏ ହେଲା H। ଆମକୁ ପ୍ରଥମେ H କାଢ଼ିବାର ଅଛି। H କେମିତି କାଢ଼ିବା ନା H ହେଲା ପିଥାଗୋରାସ ଥିଓରମ ପକେଇକି H କାଢ଼ିବା। ପିଥାଗୋରାସ ଥିଓରମ କ'ଣ ନା P square plus B square equal to H ର ସ୍କୋୟାର। P ର ସ୍କୋୟାର ଏଟା ଦେଖ, P କେତେ? 12 ଅଛି, ତେଣୁ 12 ର ସ୍କୋୟାର। B କେତେ? 5 ଅଛି, ତେଣୁ 5 ର ସ୍କୋୟାର। H square ସେମିତି ରହିଲା। 12 ସ୍କୋୟାର, 12 କୁ 2 ଥର ମଲ୍ଟିପ୍ଲାଏ କଲେ କ'ଣ ହବ ନା 144, 144। 5 କୁ 2 ଥର ମଲ୍ଟିପ୍ଲାଏ କଲେ 5 ପଞ୍ଚା 25 ଇକ୍ୱାଲ ଟୁ h ର ସ୍କୋୟାର। ତାହେଲେ h ର ସ୍କୋୟାର ଇକ୍ୱାଲ ଟୁ ଏ ଦୁଇଟାକୁ ଏଡ୍ କଲେ ହେଇଯିବ 169। ତାହେଲେ h equal to ହେଇଯିବ 169 ର ରୁଟ୍ ଓଭର। ତାହେଲେ h equal to କ'ଣ ହେଇଯିବ? 169 ରୁଟ୍ ଓଭର ଯେ 13। ଏଇଟା ହେଇଗଲା 13। ଏବେ ଦେଖ cos a। Cos a formula କ'ଣ? Cos theta formula କ'ଣ ନା b divided by h। B କେତେ ପିଲାମାନେ? ନା b ଏଠି ଦେଇଛି 5, h କେତେ? 13। ତେଣୁ 5 ବାଇ 13 ହେଇଗଲା ଆନ୍ସର। ବୁଝିଗଲା ପିଲାମାନେ? ଏଠି ହେଇଗଲା କ'ଣ? 5 ବାଇ 13। ଦେଖ, ଥିଟା ସାମ୍ନାରେ ଏଟା ଯେ କମ୍ପଲସରି, ଆମେ ଏଟା ଥିଟା ନେଉଥିଲା ବେଳେ ଏଟା ହେଉଥିଲା p। ଯେହେତୁ ସେ cos a ମାଗିଛି, ତେଣୁ ଏଇ ଥିଟା ମାଗିଛି ମାନେ ଏଇଟା ହେଇଯିବ p, ଏଟା b, ଏଟା ହେଲା h। ଏତିକ ଭଲକି ଧ୍ୟାନ ଦେବ। ଥିଟା ସାମ୍ନାରେ ଯେଉଁ ବାହୁ ରହିବ ସିଏ ହେବ p। ବୁଝିହେଲା? ଦେଖ, V2 ହେଇଗଲା, V third ହେଇଗଲା ଏଟା। ଏବେ ଦେଖିବା IX। IX କ'ଣ କହିଛି? IX କହିଛି sin x ର ଭ୍ୟାଲୁ କ'ଣ? ଦେଖ, sin x ର ଭ୍ୟାଲୁ ହେଲା ଆମେ ଜାଣିଛେ ପିଲାମାନେ, ଦେଖ, sin square x plus cos square x equal to 1। ତାହେଲେ ମୁଁ ଲେଖିପାରିବି sin square x equal to 1 minus cos square x। Cos square x ଟା ଏପରି କରି ମାଇନସ୍ ହେଇଗଲା, 1 minus cos square x ହେଇଗଲା। ତାହେଲେ sin x equal to square ଉଠିଲେ ମୁଁ କ'ଣ କହିଥିଲି? ଏପରି ପଟରେ ରୁଟ୍ ଓଭର ହେଇଯିବ 1 minus cos square x। ତାହେଲେ sin x ର ଭ୍ୟାଲୁ କେତେ ହେଇଗଲା? 1 minus cos square x ର ରୁଟ୍ ଓଭର। ବୁଝିହେଲା? ତାହେଲେ କ'ଣ ହେଲା? 1 minus cos square x ର ରୁଟ୍ ଓଭର। ସେମିତି ପିଲାମାନେ କହିଛି sec x। କ'ଣ କହିଛି? X କହିଛି। Ix ଗଲା। X number କ'ଣ କହିଛି ନା x number କହିଲା sec x ର ଭ୍ୟାଲୁ କେତେ? ଆମେ ଜାଣିଛେ sec square x minus tan square x equal to 1। ଛୁଆ, x ଜାଗାରେ ଥିଟା ବି ଲେଖା ହେଇଥାଏ, sec square theta minus tan square theta 1। ସେଠି ଥିଟା ନ ଲେଖିକି x ଲେଖିଛି, y ବି ଲେଖିପାରିବ, z ବି ଲେଖିପାରିବ, ଯାହା ବି ଲେଖିଲେ ହବ, କିଛି ଅସୁବିଧା ନାହିଁ। ତାହେଲେ ଆମେ ଲେଖିପାରିବା sec square x equal to 1 plus ଏ ମାଇନସଟା ଏପଟେ ଆସିଲେ କ'ଣ ହେଇଗଲା? 1 plus tan square x। ତାହେଲେ sec x equal to କ'ଣ ହେଇଯିବ ନା 1 plus tan square x ର ରୁଟ୍ ଓଭର। କ'ଣ ହେଇଗଲା ନା 1 plus tan square x ର ରୁଟ୍ ଓଭର। ଏକ ନମ୍ବରରେ ସବୁ କ୍ୱେଶ୍ଚନ ଆମେ କରିଦେଇଛେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you.